ଇଏ ବେ ଇଏ କ'ଣ ବେ? ବହୁତ ବଢ଼ିଆ ରୋଲ୍ କରୁଛି ସାଇ। ସାଇ ରୋଲ୍ କରୁଛି ବଡ଼ କଥା ନୁହେଁ, ତାର ତଣ୍ଟି ପଡ଼ିଯାଉଛି, ବହୁତ ଗୁଡ଼ିଏ କମ୍ପ୍ଲେନ୍ ମଧ୍ୟ ଆସୁଛି। ହେଲେ ସାଇର ରୋଲ୍କୁ ଦର୍ଶକ ଏନ୍ଜୟ କରୁଛନ୍ତି, ସେଇଟା ହେଉଛି ବଡ଼ କଥା। ଆଉ ବହୁତ ଖବର ଆସୁଛି ଯେ ସାଇକୁ ଦେଖିବା ପାଇଁ ତୁଳସୀ ଗଣନାଟ୍ୟରେ ହାଉସଫୁଲ୍ ହେଉଛି ଆଜ୍ଞା। ଏକଥା ଆପଣ ମାନନ୍ତୁ ବା ନ ମାନନ୍ତୁ, ସାଇ ଆଉ ପାୟଲର ଅଭିନୟ ଦେଖିବା ପାଇଁ ବର୍ତ୍ତମାନ ତୁଳସୀ ଗଣନାଟ୍ୟରେ ଭିଡ଼ ଜମୁଛି। ସେଣିକି ସେ ଭଦ୍ରକ କାଳୀପୂଜା ହେଉ ବା ଯେକୌଣସି ଜାଗାକୁ ତୁଳସୀ ଗଣନାଟ୍ୟ ଯାଉଛି, ସେ ଜାଗାରେ ହାଉସଫୁଲ୍ ହେଉଛି। ତେବେ ଚାଲନ୍ତୁ ସାଇ ଆଉ ସୋନାଲି ପଣ୍ଡାର ଜବରଦସ୍ତ ଅଭିନୟ ଦେଖିନେବା, ଖାସ୍ କରି ଏ ହେ ହେ ନିହାତି ଦେଖିବେ। ଆଉ ଭିଡ଼ିଓ ମଝିରେ ଗୋଟେ ଟ୍ରିକ୍ ବାଲା କ୍ୱେଶ୍ଚନ୍ ଅଛି, ସେ କ୍ୱେଶ୍ଚନ୍ ମଧ୍ୟ ଆନ୍ସର୍ ଦେବେ। ପ୍ରଥମେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିନେବା, ତାପରେ ଆଉ ଟିକେ କଥା ଅଛି ସେଇ ସାଇ ନାଁର, ତେବେ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ।
କୋଉଟା ବାଚ୍ୟ କଥା? ଦେଖ ଏ ଫଟୋ, ଦେଖ ଏ ଭିଡିଓ।
ମୁଁ ତୁମକୁ ସବୁ ଫଟୋ ଭିଡ଼ିଓ ଦେଖିବାକୁ କହିଥିଲି, ତମେ ଏଗୁଡ଼ା କାହିଁକି?
ସବୁ ଡିଲିଟ୍ କଲ କାହିଁକି?
ମୁଁ ସତ କଥା କହୁଛି, ପଞ୍ଚୁ ସାର୍ ଆମ ଗାଁକୁ ଡ୍ରାମା କରିବା ପାଇଁ ଯାଇଥିଲେ, ସେଠି ଗୋଟେ ସୁନ୍ଦରିଆ ହିରୋଇନ ସାଙ୍ଗରେ ମୋର ବାହାଘର କରିଦେଲେ, ଷ୍ଟେଜରେ ହେଇଥିଲା।
ମିଛ କହିବାକୁ ଚେଷ୍ଟା କରନି।
ଆରେ ମୁଁ ସତ କଥା।
ଫଟୋ ଭିଡିଓ କହୁଛି ତମେ ସତ ସତିଆ ଗୋଟେ ଝିଅକୁ ବାହା ହେଇଥିଲ। ହସ ବନ୍ଦ କର କହୁଛି। ତମେ କଣ, ତମ ଚରିତ୍ର କଣ ମୁଁ ବୁଝି ସାରିଲାଣି।
ତମେ ଶେଷରେ ମୋ ଚରିତ୍ରକୁ ସନ୍ଦେହ କରୁଛ? ମୁଁ ସତ କଥା କହୁଛି, ଫଟୋ ଭିଡ଼ିଓ ସବୁ ଷ୍ଟେଜର ଥିଲା।
ଫଟୋ ଭିଡିଓ କିନ୍ତୁ ଷ୍ଟେଜର ନଥିଲା।
ମୁଁ କହୁଛି ଷ୍ଟେଜର ଥିଲା।
ତାହେଲେ ଦେଖାଅ ମତେ।
ଆଉ କଣ ଅଛି? ସେ ସବୁ ଡିଲିଟ୍ କରିସାରିଲାଣି ନା।
ଠିକ ଅଛି, ତମ କଥା ଯଦି ସତ ତାହେଲେ ସେ ଫଟୋ ଭିଡିଓ ତମେ ଡିଲିଟ୍ କଲ କାହିଁକି?
ଆରେ ତମେ ମତେ ସନ୍ଦେହ କରୁଛ?
ମୁଁ ତମକୁ କେବେ ବିଶ୍ୱାସ କରିପାରିବିନି।
ଭଗବାନ, ମୁଁ ତମ ଗୋଡ଼ ଧରୁଛି, ମତେ ସତ କଥା କହୁଛି।
ମିଛ କହିବାକୁ ଚେଷ୍ଟା କରନି କହୁଛି।
ଆରେ ମୁଁ ସତ କହୁଛି।
ତମ କଥାକୁ କେବେ ସତ ବୋଲି ମାନି ପାରିବିନି।
I don't care. ମୁଁ ବି କହୁଛି ସେ ସବୁ ସତ, ସତ, ସତ। ତମ ଆଗରୁ ମୁଁ ଆଉ ଗୋଟେ ଝିଅକୁ ମ୍ୟାରେଜ କରି ସାରିଛି।
ତାହେଲେ କାହିଁକି ତମେ ମତେ ବାହା ହଉଥିଲ? କାହିଁକି ଗୋଟେ କୁଆଁରୀ ଝିଅର ସାତ ସପନକୁ ତମେ ଜାଳି ପୋଡ଼ି ପାଉଁଶ କରିଦେଲ? ଆରେ ନାରୀ କଣ ତମ ହାତର ଖେଳନା କଣ୍ଢେଇ? ବାହାଘର ତମ ପାଇଁ କଣ ମାଲିକର? ଦି ଦିଟା ଝିଅକୁ ନେଇ ତମେ ଖେଳିଲ କାହିଁକି?
ମୁଁ ଗୋଟେ ଭଲ ଖେଳାଳି। ଖେଳିଲେ ତ ଅସୁବିଧା ରହିଲା କୋଉଠି?
ଏମିତି କଥା କହିଲେ ତୁମକୁ ଲାଜ ଲାଗୁନି? ଆରେ ଘରେ ତମ ସ୍ତ୍ରୀ ଥାଉ ଥାଉ ଆଉ ଜଣଙ୍କୁ ସ୍ତ୍ରୀର ସ୍ୱୀକୃତି ଦେଲେ କଣ ହବ ତମ ପ୍ରଥମ ସ୍ତ୍ରୀର ଅବସ୍ଥା? ଆଉ କଣ ହବ ତମ ଦ୍ୱିତୀୟ ସ୍ତ୍ରୀର ଅବସ୍ଥା?
ଏ ମୋ ଭାଗ୍ୟରେ ତ ଦିଟା ସ୍ତ୍ରୀ। ଏ ମୁଁ ଏତେ କଥା ଚିନ୍ତା କରିବି କାହିଁକି? ଏ ରାଜା ଦଶରଥଙ୍କର ତିନିଟା ସ୍ତ୍ରୀ ଥିଲେ। ଏ ମୋର ତ ଗୋଟାଏ କମି ଯାଇଛି। ମୁଁ ଭାବୁଛି ଆର ସପ୍ତାହକୁ ଆଉ ଗୋଟେ ବାହାରି ତାଙ୍କ ସାଙ୍ଗରେ ସମାନ ହେଇଯିବ।
ହେ ଭଗବାନ, ତମେ ଯେମିତି ମଣିଷ ତମକୁ ଚିହ୍ନିବାରେ ବଡ ଭୁଲ ହେଇଯାଇଥିଲା। ଆରେ ଘରେ ଯଦି ତମ ସ୍ତ୍ରୀ ଥିଲା ତାହେଲେ ମତେ ବାହା ହଉଥିଲ କାହିଁକି?
ମୁଁ ବି ସେଇ ପ୍ରଶ୍ନ ତତେ ପଚାରୁଛି, ତୁ ମତେ ବାହା ହଉଥିଲୁ କାହିଁକି? ସରକାରୀ ଚାକିରିଆ ସ୍ୱାମୀ ପାଇବି, ଫରେଷ୍ଟ ରେଞ୍ଜରଙ୍କ ଦରମା ଯେତିକି ଫରମା ତାଠୁ ବେଶୀ, ଟଙ୍କାର ଗଦିରେ ଶୋଇବି, ସୁନା ଅଳଙ୍କାରଙ୍କ ଆଭୂଷଣ କରି ପିନ୍ଧିବି।
ମତେ ବିଶ୍ୱାସ କର, ତମ ଟଙ୍କା ସୁନା ଉପରେ ମୋର ଟିକେ ବି ଲୋଭ ନଥିଲା। ପ୍ରେମର ମାୟା ଜାଲରେ ତମେ ମତେ ଏମିତି ଛନ୍ଦି ଦେଲ ଯେ।
ଇସ୍, ଝିଅମାନେ ଭାରି ଚାଲାକ ନୁହଁ? ପ୍ରଥମେ କାଦୁଅ ରାସ୍ତାରେ ଚାଲିବାକୁ ଭାରି ଭଲ ପାଇବେ, ଯେମିତି ଟିକେ କାଦୁଅ ଦେହରେ ଛିଟିକି ଲାଗିଯିବ, ସାଙ୍ଗେ ସାଙ୍ଗେ ପୁଅମାନଙ୍କ ଦୋଷ ଦେଇଦେବେ। ଭାଇ, ସଫା ସଫା କଣ ତୋର ଦରକାର? ହେଲେ ଜନ୍ମରେ ମୋ ଘରେ ତ ପାଦ କେବେ ବି ପଡ଼ିପାରିବୁନି।
ତମର ସବୁ ଝିଅଙ୍କ ପାଇଁ ସ୍ୱର୍ଗପୁର।
ସବୁ ଝିଅଙ୍କ ସହିତ ନିଜକୁ ତୁଳନା କରିବା ପାଇଁ ଚେଷ୍ଟା କରନା କହୁଛି।
କାହିଁକି ତୁଳନା କରିବିନି? ମୋର ଭୁଲ କୋଉଠି ରହିଲା? ମୋର ଦୋଷ କୋଉଠି ରହିଲା? କୋଉ ଭୁଲ ପାଇଁ ମୋ ଶାଶୁ ଘରେ ମୋ ପାଦ ପଡି ପାରିବନି?
ଠିକ ଅଛି, ଯୋଉଦିନ ତୁ ତୋ ଶାଶୁ ଘରେ ପାଦ ପକେଇବୁ, ମୁଁ ସମସ୍ତଙ୍କୁ କହିଦେବି ମୁଁ ତୋତେ ଜାଣିନି କି ଚିହ୍ନିନି, ବାସ୍।
କଣ କହିଲ ତମେ? ତମେ ମତେ ଜାଣିନା? ତମେ ମତେ ଚିହ୍ନିନା? ଆରେ ମୋ ବାପା ଚାଲିଗଲା ପରେ ମୁଁ ତ ବାହା ହବାକୁ ମନା କରୁଥିଲି। ତମେ ମତେ କଣ ପାଇଁ ବାହା ହବାକୁ ବାଧ୍ୟ କରିଥିଲ?
ଆରେ କେମିତି ବାଧ୍ୟ କରିବିନି? ମୁଁ ଫରେଷ୍ଟ ରେଞ୍ଜରକୁ ତୋ ବାପା ଥିଲା ଫରେଷ୍ଟ ଗାର୍ଡ। ମୋର ଆଗରୁ ଗୋଟେ।
ଗୁଳି କରିକି ମାରିଦେଇଥିଲି। ଆଜି ସତ କଥା ମୁଁ କହୁଛି ଶୁଣ, କେବଳ ତତେ ପାଇବା ପାଇଁ ତୋ ବାପାକୁ ଜଙ୍ଗଲ ଭିତରେ ମୁଁ ଗୁଳି କରି ମାରି ଦେଇଥିଲି।
ଅଭିନୟ ତ ଦେଖିଲେ ଆପଣମାନେ, ଆଉ ଆପଣମାନେ ପିଓର ଯାତ୍ରା ଦର୍ଶକ, ଆପଣମାନେ ମାର୍କ କରିପାରୁଥିବେ ସାଇର କ'ଣ ତ୍ରୁଟି ରହୁଛି। ମୁଁ ବି ମାନୁଛି ସାଇର ଭଏସ୍ ପଡ଼ିଯାଉଛି, କିନ୍ତୁ ତାର କଳା ଅଛି, ସେ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ଠିକ୍ ଏନ୍ଜୟମେଣ୍ଟ ଦେଇପାରୁଛି, ସେଥିପାଇଁ ତାଙ୍କୁ ସାଧୁବାଦ। ହଁ, ଭଏସ୍ ପଡ଼ିଯାଉଛି, 2 ବର୍ଷର ଟୋକା, ଧୀରେ ଧୀରେ ଆଡ଼ଜଷ୍ଟମେଣ୍ଟ ତାର ହେଇଯିବ। ଆଉ 2-4 ବର୍ଷ ଗଲା ପରେ ସେ ଯେଉଁ ଯାତ୍ରା ନିଶାରେ ପଡ଼ିଗଲା ପରେ ସାୟଦ ତା ଭଏସ୍ ଏତେ ଆଉ ପଡ଼ିବ ନାହିଁ, ବର୍ତ୍ତମାନ ଯେଉଁଭଳି ତାର ଭଏସ୍ ପଡ଼ିଯାଉଛି। ମୋ ମତ ଆଉ ଆପଣଙ୍କ ମତ ଅଲଗା କି? ଯଦି ଅଲଗା ହେଇଥାଏ ତେବେ ମତାମତ ଦେଇ ଜଣାଇବେ ଆଉ କ'ଣ ତ୍ରୁଟି ରହୁଛି ସାଇର, ଆଉ କ'ଣ କଲେ ସାଇର ଭଲ ହେଇପାରିବ। ମୁଁ ଆପଣମାନଙ୍କୁ କଥା ଦେଉଛି, ସାଇ ଆପଣଙ୍କ ମତାମତ ଅପେକ୍ଷାରେ ମଧ୍ୟ ଅଛି, ସେ ଆପଣଙ୍କ ମତାମତ ନିହାତି ଦେଖିବ, ଭଲ ଭାବରେ ମତାମତ ଦେବେ, ଭଲ ସଜେସନ୍ ଦେବେ ଏକ ବନ୍ଧୁ ହିସାବରେ। ଏତିକି ମୋର ଅନୁରୋଧ। ତେବେ ଭିଡ଼ିଓଟି କେମିତି ଲାଗିଲା ମତାମତ ନିହାତି ଜଣାଇବେ, ଆଉ ସେ କ୍ୱେଶ୍ଚନ୍ର ମଧ୍ୟ ଆନ୍ସର୍ ଦେବେ। ରହୁଛି ଆଜ୍ଞା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।